ହ୍ୟାଲୋ, ହାଏ, ନମସ୍କାର। ଚନ୍ଦନ ପ୍ରତିମା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ଯିବୁ ଭଦ୍ରକ କାଳୀ ପୂଜା ଦେଖିବା ପାଇଁ। ଆଉ ପ୍ରତିମା ଯେହେତୁ ବର୍ତ୍ତମାନ ମୋ ପାଖକୁ ଆସିପାରିନାହାନ୍ତି, ସେ ବର୍ତ୍ତମାନ ସଜ ହେବାରେ ବ୍ୟସ୍ତ ଅଛନ୍ତି। ମୋର କ'ଣ, ମୁଁ ଜାମା ପ୍ୟାଣ୍ଟ ପିନ୍ଧିକି ଗଳେଇକି ପଳେଇବି, ଆଉ ତାଙ୍କୁ ଟିକେ ଟାଇମ୍ ଲାଗିବ ସଜ ହେବା ପାଇଁ। ଆଉ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ଏକ ଇଣ୍ଟରେଷ୍ଟିଂ କାହାଣୀ ମଧ୍ୟ ରହିଛି କାଳୀ ପୂଜାରେ। ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଧନ୍ୟବାଦ।
ଫାଇନାଲି ଆସି ଆମେ କାଳୀ ପୂଜା ଭଦ୍ରକରେ ପହଞ୍ଚି ସାରିଲୁଣି। ଆଉ ଇଏ ହେଉଛି ତାର ପ୍ରଥମ ଝଲକ। ପ୍ରଥମ ଝଲକର ଆମେ ଆସି ଦେଖିଲୁ ଷ୍ଟେସନାରୀ। ବହୁତ ସୁନ୍ଦର ହେଇଛି ଷ୍ଟେସନାରୀ ଦୋକାନର ଭ୍ୟୁ ମଧ୍ୟ।
ଭିଡ଼ିଓ ଟିକେ ବନ୍ଦ କର, ମୁଁ ଭଲ କଥା କହିବି।
ଏଇଟା ଲିପଷ୍ଟିକ୍ ସେକ୍ସନ।
ଏଇଠି ହେଲା ଭଲ। ଏଇଠି ମୁଁ ଗୋଟେ ନେବି। ଏଠି କେବଳ ମେକଅପ୍।
ବର୍ତ୍ତମାନ ପ୍ରତିମା ଦେଖିବେ ତାଙ୍କର ଲିପଷ୍ଟିକ୍। ଯାହା ନବ 50, ଯାହା ନବ 50 ଟଙ୍କା। ଏଇଟା କ'ଣ ସବୁ ରେଟ୍ 50 ଆସିବ? ହଁ, ଏପଟେ ଏଗୁଡ଼ା ଅଲଗା ରେଟ୍, ସେପଟେ ଅଲଗା ରେଟ୍। ହଁ, ଠିକ୍। ନବ କିଛି?
ସେଠି କଣ ଖାଲି 50?
ସେପଟେ ଗୁଡ଼ା ଲିପଷ୍ଟିକ୍ ଫିପଷ୍ଟିକ୍ ମେଟ୍ ଫେଟ୍ ସବୁ 50, ଏପଟେ ପାଉଡ଼ର। ନାମୀ ଦାମୀ କମ୍ପାନୀର ଲିପଷ୍ଟିକ୍ ମେଟ୍ ରହିଛି, ଯାହା ନବ 50। ପ୍ରତିମା ଦେଖୁଛନ୍ତି ଗୋଟେ ପାଉଡ଼ର। ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଆହୁରି ଅନେକ ଦୋକାନ ଆମେ ଆପଣଙ୍କୁ ଦେଖେଇବୁ। ଶାଢ଼ୀ ଗୁଡ଼ା ସବୁ 100 ଟଙ୍କା, ଯାହା ଶାଢ଼ୀ ନେବେ ଗୋଟା 100 ଟଙ୍କା। ଏଇସବୁ ଲିପଷ୍ଟିକ୍ର ମୂଲ୍ୟ 50 ଟଙ୍କା।
ଗୋଟେ ଫଟୋ କ୍ଲିକ୍ କରିଲେ।
ଆସନ୍ତୁ, କାଳୀ ପୂଜାର ମଜା ଉପଭୋଗ ନିଅନ୍ତୁ। କ'ଣ ଲୋ?
ମୁଁ ଏଇଟା ନେଲି।
ଆୟୁର୍ବେଦିକ ପ୍ରଡ଼କ୍ଟ ରହିଛି, ଯାହା ଜଡ଼ିବୁଟିରୁ ତିଆରି, ଯାହା ନେଇପାରିବେ। ଏ ଶାଢ଼ୀ ସବୁ ରେଟ୍ 100 150 ଟଙ୍କା ଭିତରେ। ପ୍ରତିମା ମୋତେ ଏବେ ଖୋଜୁଛନ୍ତି, ମୁଁ କେଉଁଠି ଅଛି ସେ ପାଉନାହାନ୍ତି। ବ୍ୟାଗ୍ ଗୋଟା 150। 30 ଟଙ୍କାରେ ଆପଣ ପାଇପାରିବେ ଏଇସବୁ ଚଷମା। ଆଦିବାସୀ ହେୟାର ଅଏଲ୍ ମାରନ୍ତୁ, ଚନ୍ଦାପଣରୁ ମୁକ୍ତି ପାଆନ୍ତୁ। ଏଇ ହେଉଛି ତାର ଆଉଟଲେଟ୍ ଗୋଟେ ଭଦ୍ରକରେ। ଦୁଇଟା ଆଉଟଲେଟ୍, ଗୋଟେ ପୂର୍ବରୁ ଗୋଟେ ଅଛି, ଏବେ ଗୋଟେ, ଦୁଇଟା। 3 ଦିନ ବୁଲିଲେ ବି ସରିବନି ଆପଣ। ପାଗ ବି ବହୁତ ଭଲ ଦେଇଛି। ଗୋଟେ ନୂଆ ୟୁନିକ୍ ଗୋଟେ ଏଇଟା। ୟୁନିକ୍ କ'ଣ, ଏଇଟା ଗୋଟେ ଭଲ ସବୁ ନୂଆ ନୂଆ ଗ୍ୟାଜେଟ୍ରେ ଆସୁଛି।
ଏଟା କେତେ ଟଙ୍କା?
ଛୋଟ ଛୁଆଙ୍କ ପାଇଁ, ଆଖି ପାଖିରେ ପଡ଼ିଲେ ଏଗୁଡ଼ା ନଷ୍ଟ ହେଇଯିବ। ପ୍ରତିମା, ପୂଜାକୁ ଆସିତେ କେମିତି ଲାଗୁଛି? ପ୍ରତିମା କହୁଛି ଖାଲି ନବ ଛୋଟ ଛୁଆଙ୍କ ଖେଳଣା ଚିଙ୍ଗୁଡ଼ିକି ଦେବା ପାଇଁ। ଚିଙ୍ଗୁଡ଼ି ଆପଣମାନେ ତ କିଏ ଜାଣିଥିବେ, ତାକୁ ଦେବା ପାଇଁ ନବ ସିଏ। ଗୋଟେ ଡ୍ରେସ୍ ସେକ୍ସନ୍, ଜୁତା ସେକ୍ସନ୍। 100 ଟଙ୍କାରେ ଆପଣ ପାଇପାରିବେ କୁର୍ତ୍ତା। ନା, ଏଇଟା କ'ଣ ଲୋ?
କୁର୍ତ୍ତା ନୁହଁ।
ଏଇଟା କ'ଣ ଲୋ ଏଇଟା?
ବେଡସିଟ୍।
ଏ କି ପ୍ରକାର
ତକିଆ ଖୋଳ।
ବେଡସିଟ୍ ଲୋ, ବେଡସିଟ୍।
ବେଡସିଟ୍ କୋଉଠି? ଏଟା ତକିଆ ଖୋଳ।
ହଁ, ଏଇଟା ତକିଆ ଖୋଳ।
କେତେ ପ୍ରାଇସ୍? 100।
100 ଟଙ୍କାର 2 ପିସ୍, ଆପଣ 50 ଟଙ୍କା ପ୍ରାଇସ୍ରେ ଗୋଟେ ପାଇବେ। ହରେକ ମାଲ ଜୁତା 200 ଟଙ୍କା ପ୍ରାଇସ୍ର ଗୋଟେ। ଏଇଟା କିନ୍ତୁ ଲୁଟିଲା ହେଇଗଲା। ସବୁଆଡ଼େ 150 ଅଛି, ଏଠି 200 ନେଉଛନ୍ତି। କ'ଣ କ୍ୱାଲିଟି ତ ସେଇଟା ଅଲଗା କଥା। ଏପଟେ କିଛି ହରେକ ମାଲ ନାହିଁ, ସେ ବ୍ରିଜ୍ ଏୟାରପୋର୍ଟରେ ହରେକ ମାଲ 5 ଟଙ୍କାରେ ବଢ଼ିଆ ବଢ଼ିଆ ଜିନିଷ ପାଇବେ ଆପଣମାନେ। ଏଇଟା ଚୁଡ଼ି ସେକ୍ସନ୍। ଏଠି ଗୋଟେ ଆଦିବାସୀ ହେୟାର ଆଉଟଲେଟ୍ ଗୋଟେ। ନା, ସେଇ ବାଟେ ଗଳି ଆଇଲେ ଲୋ? ନା, ଏଟା ବା ଏ ବାଟେ ଆଇଲେ, ଏ ବାଟେ ଏଟା ଅଲଗା, ଏଟା ଅଲଗା।
ବାଟ ପାଇଁ ଏବାଟେ ଆସିଥିଲେ ଏବେ
ହେ, ଏ ବାଟେ ଏଟା ଗୋଟେ ନୂଆ ଆଉଟଲେଟ୍। ଏଟା ସବୁଆଡ଼େ ସେଇ ଷ୍ଟେସନାରୀ ସ୍ତ୍ରୀ ଲୋକଙ୍କ ପାଇଁ, ଆମ ପାଇଁ କିଛି ନାହିଁ।
ଏଇଟା ଗୋଟେ ଭ୍ୟାନିଟି ସେକ୍ସନ। ଏଇଟା ଛୋଟ ଛୁଆଙ୍କ ପାଇଁ,
ଉପରେ।
ଏଇଟା ଛୋଟ ଛୁଆଙ୍କ ପାଇଁ, ଏଇଟା ଛୋଟ ଛୁଆଙ୍କ ସେକ୍ସନ। ଏଟା ବର୍ତ୍ତମାନ ଡଙ୍ଗା ଚାଲିଲା, ଟାଇଟାନିକ ଡଙ୍ଗା ଚାଲିଲା। ଆପଣମାନେ କୁହନ୍ତୁ ୟାର ମଜା କେମିତିଆ? ଆମେ ହେବାଟେ ଆସିଥିଲେ, ପୁଣି ଏବାଟେ ରିଟର୍ନ କଲେ। ଏଇଠି ରାମଦୋଳି ପଡ଼ିଛି। ଏଟା ଛୋଟ ଛୁଆଙ୍କ ପାଇଁ। ରାମଦୋଳିରେ ଯେଉଁମାନେ ବସିଛନ୍ତି, ମୋ ମୁଣ୍ଡ ଘୁରେଇବା ବସିନି। ଆପଣମାନେ ଆପଣଙ୍କ ନିଜ ନିଜର ଏକ୍ସପିରିଏନ୍ସ କହିବେ, ରାମଦୋଳିର ଏକ୍ସପିରିଏନ୍ସଟା କ'ଣ ରହିଛି। ଏଇଟା ଗୋଟେ ନୂଆ ଭଦ୍ରକର, ନୂଆ କ'ଣ ସମସ୍ତେ ଜାଣିଛନ୍ତି ୟାର କ'ଣ କାମ। ହାଇଡ୍ରୋଜେନ୍ ଲିକ୍ୱିଡ଼ଟାକୁ ପୂରେଇକି ବିସ୍କୁଟରେ ତାକୁ ଲେବୁଲ କରିକି ଦିଆଯାଏ। କୋଉ ଭଳିଆ ଲାଗୁଛି? ନାକ ବାଟେ ଧୁଆ କାଟୁଛନ୍ତି। ନୂଆ ଏକ୍ସପିରିଏନ୍ସ ଗୋଟେ, ଭଲ ଲାଗୁଛି। ଏ ଭାଇନା ବି ଖାଇଛନ୍ତି। ମାତ୍ର 50 ଟଙ୍କା ପ୍ରାଇସ୍ ରହୁଛି ଏହାର। କାଢ଼ନ୍ତୁ ଦେଖିବା, ଧୂଆଁ ତମର ବାହାରିଛି ନା? ତା ପତଳା କରିକି କାଟ, ଭଲ ବାହାରିବ। ଆଉ ନାହିଁ ୟା ଦେହରେ। ବାରମ୍ବାର ପ୍ରତିମା କହୁଛି ରାମଦୋଳିରେ ବସିବା ପାଇଁ, ସେ ନିଜକୁ ମନା କରୁଛି। ବସିବ ପ୍ରତିମା ରାମଦୋଳିରେ? ଏଇଟା ବସିଲେ କୋଉ ଭଳିଆ ଫିଲିଂ ହୁଏ ତମେ ଜାଣିଛ ନା? ମୁଣ୍ଡ ମତେ ଥରେ ବାନ୍ତି ବାନ୍ତି ହେଇଥିଲା। ବର୍ତ୍ତମାନ ରାମଦୋଳିର
ମୁଁ ଏଇଟାରେ ବସିବି।
ଛୋଟ ଛୁଆ ହେଇଛ, 10 ବର୍ଷ ତଳୁ ପଳ। ପ୍ରତିମା ଖାଲି ଘୁରି ଘୁରିକି ଅନଉଛନ୍ତି ରାମଦୋଳି ଦେଖିବା ପାଇଁ, କିନ୍ତୁ କିଛି ଜାଣିପାରୁନାହାନ୍ତି। ଏଇଟା ମେନ୍ ଏଣ୍ଟ୍ରାନ୍ସଟା, ଆମେ କିନ୍ତୁ ପଛପଟୁ ଦେଖାଉଥିଲୁ ଆଗରୁ ଯେହେତୁ ପଳେଇଥିଲୁ। ସାଇଡ଼ରେ ସବୁ ଦୋକାନ ପତ୍ର ପଡ଼ିଛି ଆଉ ନନଭେଜ୍ ବି ଆଇଟମ୍ ବହୁତ ପଡ଼ିଛି। କେବଳ ଦୁର୍ଭାଗ୍ୟବଶତଃ ପ୍ରତିମା ଯେହେତୁ ଆଜି ଗୁରୁବାର, ସେ କିଛି ଖାଇପାରିବନି। ସେଇଟା ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ। କାଳୀ ପୂଜା 2024। ଏଇଟା ଗୋଟେ ice cream outlet, buy one get one.
ଚାଲିନି ନା ଇଏ ଝିଅଟା।
ଆମେ ଏବେ ଗୋଟେ ଲେଫ୍ଟ ସାଇଡ଼୍କି ଯିବା, ଗୋଟେ ବଢ଼ିଆ ଜାଗା। ଏଇଟା ଗୋଟେ ପୂଜାର ନୂଆ ୟୁନିକ୍ ଆଇଟମ୍, ଦେଖିବା ଏଇଟା ନବା ଗୋଟେ। ପ୍ରତିମା ପିନ୍ଧିବ, ନହେଲେ ଯିଏ ହଉ ଜଣେ ପିନ୍ଧିଦବ। ଆଉ ସିଏ ବି ଗୋଟେ ମୁଣ୍ଡରେ ପୁରେଇ ଦେଇଛନ୍ତି ଭାଇନା। ଏଇଟା ଗୋଟେ ବ୍ୟାଟେରୀଟା ପଛପଟିକି ଦିଅ। ପୁରା କିଷ୍କନ୍ଦା ରାଣୀ ତମେ। ଏଟା ଗୋଲାପ ଫୁଲ, ପଛପଟିକି ଭଲ ଲାଗୁଛି, କିନ୍ତୁ ଏଟା ପିନ୍ଧିକି କୁଆଡ଼େ ଯାଇପାରିବନି, କେବଳ ଛୋଟ ଛୁଆ ପିନ୍ଧିବା ପାଇଁ ଏଗୁଡ଼ା। ଏଇଟା ଗୋଟେ ଭିତିରିଆ ଜାଗା, ବହୁତ ଭିଡ଼। ଏଠି ଭିଡ଼ିଓ କରିବାର ଅସମ୍ଭାଳ ହେଇପଡ଼ିବ, କାରଣ ଭିଡ଼ ଅଛି ନା, ଭିଡ଼ିଓ ତ କରିହେବନି। ପ୍ରତିମା କହୁଛି ଗୋଟେ ଚାଲ। ଯାହା ତ ମୋଦି ଦେଖାଯାଉଛି, ସେଇଆକୁ ଇଏ ନେବା ପାଇଁ ଭାବ ବିଭୋର। ଏଇଟା ଗୋଟେ ନୂଆ ଜାଗା, ଯେଉଁ ଭିଡ଼ ଆପଣମାନେ ଦେଖୁଛନ୍ତି, ଏଇଟା ଭିଡ଼ିଓ କରିବା ବହୁତ ମୁସ୍କିଲ ହେଇପଡ଼ିବ। ତଥାପି ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଭିଡ଼ିଓ ଦେଖାଇବା ପାଇଁ। ହେଲା, ପୁରା କାଳୀ ପୂଜାର ଭ୍ୟୁ।
ଏଇଟା ଛୋଟ ଛୋଟ ଛୁଆଙ୍କ ପାଇଁ ଏଗୁଡ଼ା ଭଲ ଲାଗିବ ପିନ୍ଧିଲେ। ଏଗୁଡ଼ା କ୍ଲିପ୍, ଛୋଟ ଛୋଟ ଆଇଟମ୍ ହେଲେ ଭଲ ଲାଗିବ ଲୋକଙ୍କୁ ଦେଖିବା ପାଇଁ।
ଫାଇନାଲି ମୁଁ ନେଲି ଏଇ ଦିଟା।
ନା, ଏଇଟା କିଛି ଫ୍ୟାନ୍ ନୁହେଁ। ଏଇଟା ଗୋଟେ ନୂଆ ଜାଗା ଯେଉଁ କହୁଥିଲି, ସେ ଆଗରେ ପ୍ରବଳ ଲୋକ ଥିଲା, ମୁଁ ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ଏଇଟା ଲଟେରୀ, 10 ଟଙ୍କାର 6ଟା ରିଙ୍ଗ ମିଳିବ ଫିଙ୍ଗିବା ପାଇଁ।
ମୋ ଘରେ ଯୋଉ ଏସିଟା ଲାଗିଥିଲା କେତେ ଟଙ୍କା ନେଇଥିଲା ତି?
24,000। ଏଇଟା ଗୋଟେ ଫିଙ୍ଗିବା ପାଇଁ। ଫିଙ୍ଗିବ ନା ପ୍ରତିମା? ହେଁ, ଫିଙ୍ଗିବ ନା? ଫିଙ୍ଗି ପାରିବ ନା? ଏ ବନ୍ଧୁକ ଗୁଡ଼ା ଏଇ ଫୁଟିବ, ଏଇ ଫାଟିଲାନି, ମିଛରେ କହିଲେ। ବହୁତ ସାରା ଦୋକାନ ପଡ଼ିଛି।
ସେଇ ରାମଦେବ।
ସୁନା ଚେନ୍ ଏଠି ବିକ୍ରି ହେଉଛି। ସୁନା ଚେନ୍ କେତେ ଟଙ୍କା ଲେଖା ନା କ'ଣ ହେଲା ଏଗୁଡ଼ା?
ଗ୍ୟାରେଣ୍ଟି।
ଚଷମା ଗୋଟେ ଆସିନା ନବା। ଏଇଟା ଗୋଟେ ବାଲି ଯାତ୍ରା। ଏଇଟା ଗୋଟେ ଅଧିକା ଲୋକ ହେଇଗଲେଣି। କିଛି ଶୁଭୁ ନଥିବ ମୋ ଭଏସ୍, ଆଉ ମୁଁ ପରେ କହିଦେବି।
ଚାରି ପାଞ୍ଚ ଜାଗାରୁ ଠାକୁର ହୁଏ। ପଥର କାଲି ଦେଖା ଯିବାନି କି?
ଆଉ ତମେ ସବୁ ଏକାଥରେ ଶକ୍ତିମାନ ନା, ଆମେ ଏବେ ଏକାଥରେ ଗୋଟେ ପରେ ଗୋଟେ ଯିବ ନା। ପଥର କାଳି ଯିମି, ଏଠିକି ଯିମି, ତମେ ଗୋଟେ ଜାଗା ଦେଖି ସାରିଲା ପରେ ଆଉ ଗୋଟେ ଜାଗା ଯିବ ନା।
ଆଗ ପଟେ ଭିଡିଓ କରୁନ, ସେଲ୍ଫି।